କୋଟିଆ ପରେ ଆନ୍ଧ୍ରର ନଜର ସ୍ୱାଭିମାନ ଅଞ୍ଚଳ ଉପରେ। ଆନ୍ଧ୍ର ଓଡ଼ିଶା ସୀମାକୁ ଲାଗିଥିବା ଗାଁଗୁଡ଼ିକୁ ଆଖେଇଛି ପଡ଼ୋଶୀ ରାଜ୍ୟ। ଓଡ଼ିଶାରେ ଗାଁ ହୋଇଥିବା ବେଳେ ଆନ୍ଧ୍ର ଯୋଗାଉଛି ସମସ୍ତ ମୌଳିକ ସୁବିଧା। ତଥାପି ଲୋକେ କାହାକୁ ଭୋଟ ଦେବେନି ବୋଲି କହିଛନ୍ତି। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ରିପୋର୍ଟ।
ଓଡ଼ିଶାରେ ଗାଁ ହେଲେ ସବୁ ସୁବିଧା ସୁଯୋଗ ଖଞ୍ଜି ଦେଉଛି ଆନ୍ଧ୍ର। ଆମେ କହୁଛୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗାଁ ଜୁମଡ଼ାଙ୍ଗ ବାବଦରେ। ଏହି ଗାଁରେ ମୋଟ 20ଟି ପରିବାର ରୁହନ୍ତି। ପାହାଡ଼ିଆ ଚାଷ ଜମି ଉପରେ ନିର୍ଭରଶୀଳ ଲୋକେ। ପ୍ରଶାସନର ପାଦ ପଡ଼ୁନି ଗାଁରେ, ତେଣୁ ସରକାରୀ ଯୋଜନା ସବୁରୁ ବଞ୍ଚିତ ଲୋକେ। ଏହାର ସୁଯୋଗ ନେଇଛି ପଡ଼ୋଶୀ ରାଜ୍ୟ। ଗାଁରେ ପିଇବା ପାଣି, ଇଲେକ୍ଟ୍ରିକ୍ ସୁବିଧା ସହ ଶିକ୍ଷା ବ୍ୟବସ୍ଥା କରିଦେଇଛି ଆନ୍ଧ୍ର। ରାସନ କାର୍ଡରେ ଚାଉଳ, ଆଧାର କାର୍ଡ ମଧ୍ୟ ପାଇଛନ୍ତି କିଛି ପରିବାର।
ଆଧାର କାର୍ଡ ଅଛି ଆନ୍ଧ୍ର ବାଟରଟା, ଭୋଟ କାର୍ଡ ଓଡ଼ିଶା ବାଟରଟା ଅଛି, ପାଣି ଆନ୍ଧ୍ର ବାଟ ଅଛି, କରେଣ୍ଟ ଲାଇନ୍ ମିଶା ଆନ୍ଧ୍ର ବାଟ ଅଛି। ଓଡ଼ିଶା ଚାଉଳ ଦେଇଛି, ଓଡ଼ିଶା ସେ ମିଶାଇବୁ ବୋଲି ଆମେ ଓଡ଼ିଶା ବାଟେ ମିଶିଲେ ସୁବିଧା ହେବ।
ଆନ୍ଧ୍ର ବାଟରେ ଗୋଟେ 10 କେଜି ଲୋକ ଦେଲେନି, ରହିବା ଲୋକ ରହିଛି, ନାଇଁ ଲୋକ ନାହିଁ, ଅଧିକ ଲୋକ ଅଛି, ଅଧିକ ଲୋକ ନାହିଁ। ଓଡ଼ିଶା ବାଟେ ସୁବିଧା ହେବ।
ଏଠି କିଛି ଲୋକ ଆଦିବାସୀ ଭାଷା କହୁଥିବା ବେଳେ ଅନ୍ୟମାନେ ତେଲୁଗୁ କହୁଛନ୍ତି। ପିଲାଙ୍କ ହାତରେ ବି ତେଲୁଗୁ ବହି। ସେପଟେ ଯାହା ପାଖରେ ଓଡ଼ିଶାର ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା କାର୍ଡ ଅଛି, ସେମାନେ କୌଣସି ସୁବିଧା ପାଉନାହାନ୍ତି। ତେଣୁ ପରିସ୍ଥିତିର ଫାଇଦା ନେବା ଚକ୍କରରେ ପଡ଼ୋଶୀ ରାଜ୍ୟ। ତେବେ ଲୋକେ ଓଡ଼ିଶା ସହ ମିଶି ରହିବାକୁ ଚାହୁଁଛନ୍ତି।
ଓଡ଼ିଶା ବୋଲେ ଆମେ ସୁବିଧା ହୋଇଛି ବୋଲି ଆମେ କହିଲୁ। ଏ ଆନ୍ଧ୍ରଟା ଅଛି ସେ ଭୋଟ ଫଟୁ, ଓଡ଼ିଶାଟା ନାହିଁ। ଭୋଟ ହେଲେ କୁନ୍ତି ଆମେ ଦେବାର ନାହିଁ, ସେନା ସାଜି କଲେ ଆମେ ଦେବ ସେ।
ପ୍ରଶାସନର ଅଣଦେଖାରୁ ଆନ୍ଧ୍ର ଫାଇଦା ନେବାକୁ ବସିଛି। ତେବେ କାହାକୁ ଭୋଟ ଦେବେନି ବୋଲି କହିଛନ୍ତି ଜୁମଡ଼ାଙ୍ଗ ବାସିନ୍ଦା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।